ଫୋନ୍ କାଇଁ?
ଫୋନ୍? ଫୋନ୍ ତ ରୁମ୍ରେ ଥିବ।
ତୋ ଫୋନ୍ ରୁମ୍ରେ ନାହିଁ, ମୋ ପାଖରେ ଅଛି। ଏଥିରେ ଭିଡ଼ିଓ କ'ଣ ଅଛି? ଏମିତି ଭିଡ଼ିଓ ସବୁ ତିଆରି ହେଉଛି? ହଁ, ଇଏ ସେଇ ଟୋକା ନା ଯାହା ସହିତ ତୋତେ ବୁଲିବା ପାଇଁ ମନା କରିଥିଲି? ପାଟି କାଇଁ ଭିଡ଼ିଓ ନେବେ ତୋର? ହଁ, କ'ଣ ପଚାରୁଛି ପରା ତତେ। ଇଏ ସେଇ ଟୋକା ନା? ଆରେ କହୁନୁ କାହିଁକି? ତମେ ପଚାରୁଥିଲ ନା ତମ ଝିଅ କ'ଣ କରିଛି ବୋଲି? ଏଇ ନିଅ ଦେଖ, କଲେଜ ଯାଇ ସେ ଏଇ କୀର୍ତ୍ତି କରିଛି।
ବାପା, ଏଇଟା ତ ଏମିତି ଗୋଟେ ଭିଡ଼ିଓ, ନର୍ମାଲ ଭିଡ଼ିଓ। ଆଜିକାଲି ସମସ୍ତେ ଏମିତି ଭିଡ଼ିଓ ବନାଉଛନ୍ତି ଖାଲି ଫନ୍ ପାଇଁ।
ସମସ୍ତେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ସେଥିରେ ମୋର ଫରକ ପଡ଼େନି, ହେଲେ ମୋ ଝିଅ କ'ଣ କରୁଛି ସେଥିରେ ମୋର ଫରକ ପଡ଼େ। ତୋର ଯେତେବେଳେ ଏ ଭିଡ଼ିଓ ସବୁ ଲୋକମାନେ ଦେଖିବେ କ'ଣ ଭାବିବେ ଆମ ବିଷୟରେ? ଆମ ପରିବାର ଇଜ୍ଜତ ରହିବ ତ?
ରାକେଶ, ଇଏ କ'ଣ? ତୁ ଏମିତି କ'ଣ ବିହେଭ୍ କରୁଛୁ? ଆରେ ଛୋଟ ଛୁଆ, ତା ଛଡ଼ା ଆଜିକାଲି ଯୁଗ ବଦଳିଲାଣି, ପିଲାମାନଙ୍କର ମେଣ୍ଟାଲିଟି ବି ବଦଳିଲାଣି। ତୁ କୋଉ ଅମଳରେ ଅଛି କହିଲୁ?
ଖୁଡ଼ି, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ଏବେଠୁ ଯଦି ଏ କଥାକୁ ଜଗା ନଯାଏ ତାହେଲେ ୟାର ଗୋଟେ ବହୁତ ବଡ଼ ଖରାପ ପ୍ରଭାବ ପଡ଼ିବ। ଆରେ ଏଇସବୁ କଥା ପାଇଁ ପିଲାମାନଙ୍କ ଜୀବନ ବର୍ବାଦ ହେଇଯାଉଛି, ଆଉ ଏମିତିଆ କେସ୍ ଥାନାରେ ଆମେ ହଜାର ହଜାର ହ୍ୟାଣ୍ଡେଲ୍ କରୁଛୁ।
ରାକେଶ ଠିକ କଥା କହୁଛି କନିକା। ଯୁଗ ଯେତେ ବଦଳିଲେ ବି ଆମେ ଆମର ସୀମା ଭିତରେ ରହିବା ଉଚିତ।
ଦେଖ ରାକେଶ, ନେଡ଼ିଗୋଡ଼ କହୁଣିକି ବୋହିଗଲା ପରେ ଏସବୁ ଯୁକ୍ତିତର୍କ କରିକି କିଛି ଲାଭ ନାହିଁ। ତୁ ଟିକେ ଶାନ୍ତି ହେଇକି ବସ୍, ମୁଁ ନେହା ସାଙ୍ଗରେ କଥାବାର୍ତ୍ତା କରୁଛି। ଦେଖ ମା, ମୁଁ ମନା କରୁନି ଏ ବୟସରେ ଏମିତି ଭିଡ଼ିଓ କରି ମୌଜ ମସ୍ତି କରିବା ଠିକ୍, କିନ୍ତୁ ଗୋଟେ କଥା ଭାବିଲୁ, ଯଦି ଏଇ ଭିଡ଼ିଓକୁ କିଏ କେଉଁଠି ନେଇ ପାଇଲା ଆଉ ତାକୁ ନେଇକରି ଗୋଟେ କିଛି ଅଲଗା ଅର୍ଥ ବାହାର କଲା, ତାହେଲେ ଆମ ଫ୍ୟାମିଲିର ଅବସ୍ଥା କ'ଣ ହେବ କହିଲୁ?
ବାସ୍, ଆଜିର ଏ ଘଟଣା ପରେ ମୁଁ ତ ପୁରାପୁରି କ୍ଲିଅର ହେଇଗଲି କି ଏ ଘରେ ମୋ ଉପରେ କାହାର ବି ଭରସା ନାହିଁ। ମୁଁ ଯାହା ବି କରୁଛି ତମେମାନେ ସମସ୍ତେ କେବଳ ମୋରି ପଛରେ ହିଁ ପଡ଼ିଯାଉଛ। ମତେ ମୋ ହିସାବରେ ମୋ ଜୀବନ ବଞ୍ଚିବାକୁ ଦିଅ। ଏ ଘରେ କେହି ହେଲେ ତ ମତେ ବୁଝିବାକୁ ଚେଷ୍ଟା କର।
ଚିନ୍ତାରେ ମୁଁ ସଢ଼ି ସଢ଼ି ଯଦି ସାଙ୍ଗମାନଙ୍କ ଗହଣରେ ଟିକେ ସମୟ ବିତେଇଲି, ଟିକେ ଏନ୍ଜୟ କଲି, ସେଇଟା ବି ତମର ବଡ଼ ପ୍ରୋବ୍ଲେମ୍ ହେଇଯାଉଛି। ମୋର ଏ ଘରେ ରହିବା ଆଉ ଦରକାର ନାହିଁ, ଦରକାର ନାହିଁ ମୋର ଏ ଘରେ ରହିବା। କାହିଁକି ନା ଏ ଘରେ ନା କେହି ମୋତେ ଭଲ ପାଉଛନ୍ତି, ନା କେହି ମୋତେ ବୁଝିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ଖାଲି ଏଠି ନିଜର ମାନ ସମ୍ମାନକୁ ଜଗିବାରେ ବ୍ୟସ୍ତ।
ନେହା, ନେହା।
ନେ ରାକେଶ, ତୁ ଟିକେ ଶାନ୍ତ ହ। ପିଲାମାନଙ୍କୁ ବୁଝାସୁଝା କରି କାମ ଆଦାୟ କରାଯାଏ, ଏମିତି ମାଡ଼ ଗାଳି ଦେଇକି ନୁହେଁ।
ହଁ ରାକେଶ, ନେହାର ବା ବୟସ କେତେ, ଛୋଟ ଛୁଆଟା ସିଏ। ତା ଛଡ଼ା ଏଇ ବୟସରେ ପିଲାମାନେ ଟିକେ ଏମିତି ଦୁଷ୍ଟାମି କରନ୍ତି।
ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ନେହାକୁ ବୁଝଉଛି।
କେତେ ଆଉ ବୁଝେଇବ ତମେ ତାକୁ ତନୁଜା? କେତେ ଦିନ ଧରି ତାକୁ ଏମିତି ବୁଝଉଥିବ? ଆରେ ଏମିତି ହେଲେ ପିଲାମାନେ ହାତରୁ ଖସିଯାଆନ୍ତି, ଶେଷରେ ପରିବାର ଇଜ୍ଜତ ବି ଯାଏ, ଆଉ ସେତେବେଳକୁ ପଶ୍ଚାତାପ କରିବା ଛଡ଼ା ଆଉ କିଛି ବାକି ନଥାଏ।
ରାକେଶ, ମୁଁ ବୁଝିପାରୁଛି ତୁ କାହିଁକି ଏତେ ରିଜିଡ୍ ହେଉଛୁ, ବଟ୍ ତୁ ଟିକେ ନିଜକୁ ସମ୍ଭାଳ ଆଉ ଏତେ ରାଗନି ପ୍ଲିଜ୍।
ନେହାର ବୟସ ଏବେ କେତେ କହିଲୁ? ଏ ବୟସରେ ପିଲାମାନେ ଚିଡ଼ଚିଡ଼ା ହେବା ସ୍ୱାଭାବିକ। ବ୍ୟସ୍ତ ହନି, ସମୟ ଆସିଲେ ସବୁକିଛି ଠିକ୍ ହେଇଯିବ।
ରାକେଶ, ତୁ ଜମା ବ୍ୟସ୍ତ ହନା, ମୁଁ ନେହା ସହିତ ଏ ବିଷୟରେ କଥା ହେଉଛି ଆଉ ମୁଁ ଜାଣିଛି ଯେ ସେ ନିଶ୍ଚୟ ବୁଝିଯିବ।
ହଁ ରାକେଶ, ଏଇଟା ହିଁ ଠିକ୍ ହେବ। କନିକା ତା ସାଙ୍ଗରେ କଥା ହଉ।
ତାରିଣୀ, କାମ ହେଇଗଲା ତ?
କ୍ରିସ୍ ଅଙ୍କଲ, ମା ତ ଆସି ଠିକ୍ ଜାଗାରେ ପହଞ୍ଚିଗଲେଣି।
ତାରିଣୀ ତ ଯାଇକି ଠିକ୍ ଜାଗାରେ ପହଞ୍ଚିଗଲା। ଏବେ ଖାଲି ରୂପମକୁ ଅପେକ୍ଷା। ରୂପମ ଆସି ପହଞ୍ଚିଗଲେ ଆମ କାମ ଶେଷ।
ହଁ କ୍ରିସ୍ ଅଙ୍କଲ, ଆମେ ଚାଲ ଲୁଚିକି ଦେଖିବା କଥା କେତେ ବାଟ ଯାଉଛି।
ବଢ଼ିଆ ହେଲା, ହାତ ମିଲା। ଶୁଣ ଶୁଣ, ଆମେ ଏଠି ରହିବାଟା ଠିକ୍ ହବନି। ଚାଲ, ମୁଁ ତୋତେ ଗୋଟେ ବଢ଼ିଆ ଜାଗାକୁ ନେଇକି ଯାଉଛି। ଚାଲ, ଆସ ଆସ। ଆମେ ଏଇଠି ରହିକି ପୁରା ଘଟଣାଟାକୁ ଦେଖିବା, ହେଲା? ଆରାମସେ।
ତାରା, ତାରା, କୁଆଡ଼େ ଗଲୁ?
ହାଏ ହାଏ ଜାନେମନ, କୁଆଡ଼େ ଯାଉଛ? ମୁଁ ପରା ଏଇଠି ଅଛି।
ଏଇ, ରାସ୍ତା ଛାଡ଼।
ମୁଁ ରାସ୍ତା ଛାଡ଼ିବିନି।
ଗଡ୍, ଇଏ କ'ଣ ହେଲା?
ଆଲୋ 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 ସୁନ୍ଦରୀ, କାନି ଯଦି ନ ଛାଡ଼ିବି ତୁଟା ମୋର କ'ଣ କରିବୁ? ଆଁ, କ'ଣ କରିବୁ? ଆଁ, କ'ଣ କରିବୁ? କିଛି କରିପାରିବୁନି, କିଛି ବି।
ତାରିଣୀ, କ'ଣ ହେଲା? ଛାଡ଼ ମତେ।
ଆରେ କ୍ରିସ୍ ଅଙ୍କଲ, ଏ ସମୟରେ ହିରୋ ଆସିବା ଦରକାର, ହିରୋ।
ଆରେ ଏ ସମୟରେ ତୁ ହିରୋ ଭିଲେନ ଏସବୁ କ'ଣ କଥା କହୁଛୁ? ଏଟା କ'ଣ ଫିଲ୍ମ ହଉଛି ନା କ'ଣ? କ'ଣ ହେଲା?
ବାପା, ବାପା ଇଆଡ଼କୁ ଆସୁଛନ୍ତି, ଦେଖିଲ ତ? ବାପା ଆସୁଛନ୍ତି ସେପଟକୁ। ହାଇ ଫାଇ। ଦେଖିଲେ ତ କ୍ରିସ୍ ଅଙ୍କଲ, ବାପା ଆସୁଛନ୍ତି, ତ ଆପଣ ସେଠିକି ଯାଆନ୍ତୁନି। ତା ଛଡ଼ା ରୋଡ ରୋମିଓ ମାନଙ୍କୁ ସାବାଡ଼ କରିବା ପାଇଁ ମା ଏକୁଟିଆ କାଫି।
ଝିଅ ବୋହୂଙ୍କ ଉପରେ ଆଖି ପକଉଛ ନା? ହଁ, ଏବେ ମୁଁ ତମମାନଙ୍କର ଅସଲି ଔକାତ ଦେଖେଇଦେବି। ଦେଖ ଏବେ।
Tarini, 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 Tarini.